ଛତିଆନାରେ ଯାତ୍ରା ହେଉଥିଲା, ଠିକ୍ 2ଟା 2:30 ସମୟରେ କାଳ ବୈଶାଖୀ ଆସି ସବୁ ଜିନିଷପତ୍ର ନଷ୍ଟ ହୋଇଯାଇଛି ବନୋଦ୍ୟୋଗ ଗଣନାଟ୍ୟର। ଏବେ ଆମେ ଟେଣ୍ଟ ଖୋଲୁଛୁ, ପଡ଼ିଆରେ ପାଣି ହେଇଯାଇଛି। ତେଣୁ ଏଇଭଳି ଅବସ୍ଥା ଚାଲିଛି କାମ। ତମେ ଟୋଟା ସେପଟେ ଆଗେ ଚାପଣି ଖୋଲ, ଚାପଣି ଖୋଲ। ଗେଟ୍ର ପିଲର ସବୁ ଭାଙ୍ଗି ଯାଇଛି। ଆଉ ସାର୍ଫି ଫାଲକ ଆମେ ଖୋଲିବା ପାଇଁ ସୁଯୋଗ ପାଇଲୁନି, ହଠାତ୍ ଆସିଲା। ଏଇ 2 ଦିନ କଥା ଚାଲିଛି। ସବୁ ପିଲାମାନେ ଲାଗିଛନ୍ତି, ଷ୍ଟାଫ୍ ଲାଗିଛନ୍ତି, କମିଟି ବନ୍ଧୁ ଲାଗିଛନ୍ତି, ଖୋଲା ଚାଲିଛି। ପିଲା ମଧ୍ୟ ଗୋଟେ ମୋ ଟେଣ୍ଟ ତଳେ ରହିଥିଲା, ଯାହା ହଉ ପିଲାଟାକୁ ଆମେ କାଢ଼ି ଆଣିଛୁ। ହଠାତ୍ ପିଲାଟା ତଳେ ରହିଯାଇଥିଲା। ଆଉ ସେ ଫୋନ୍ କଲାକୁ ଆମେ ଜାଣିଲୁ ଯେ ଟେଣ୍ଟ ଭିତରେ ଗୋଟେ ପିଲା ଥିଲା ବୋଲି, ତାକୁ ଯାଇକି ଆମେ ପାଲ ଫାଲ କାଟିକି କାଢ଼ିଲୁ। ଏଇଭଳି 2 ଦିନ ଅବସ୍ଥାରେ ବନୋଦ୍ୟୋଗ ଗଣନାଟ୍ୟ ଆଉ ଛତିଆନାରେ ପଡ଼ିଛି, ଏଭଳି ସମସ୍ୟା ହେଇଛି। ସିଆଡ଼େ ସବୁ ଆସୁଛନ୍ତି ଚାରିପଟେ। ଏଇ ସେଇଟା ଏଇ ଗେଟ୍ଟା, ଗେଟ୍ ମଧ୍ୟ ଆମର ଗେଟ୍ ବି ଭାଙ୍ଗିଛି।